Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୁଁ ଆପଣଙ୍କୁ କହି ରଖୁଛି, OSSCର ସମସ୍ତ ଏକ୍ଜାମ୍ ଯାହା ବି ରହିଛି ଆପଣଙ୍କର Junior Assistant, Odisha Police SI, prelim, main, ଏହା ସହିତ ଆପଣଙ୍କର ULB assistant, special drive ଯାହା ରହିଛି ଆପଣଙ୍କର, ଏହା ସହିତ ଯାହା ବି ଏକ୍ଜାମ୍ ରହିଛି ଆପଣ ଜୁନିୟର ଆସିଷ୍ଟାଣ୍ଟ, ଆପଣ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ଜୁନିୟର ଲାଇବ୍ରେରିଆନ୍, ସମସ୍ତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ପାଇଁ ଆପଣଙ୍କର ପ୍ଲେ ଲିଷ୍ଟରେ ଭିଡ଼ିଓ ଅପଲୋଡ଼ କରାଯାଉଛି ଏବଂ ଏଇ ଭିଡ଼ିଓଟି ଆପଣଙ୍କର ସମସ୍ତ ଏକ୍ଜାମ୍ରେ ଆପଣଙ୍କର ଏଇଭଳି ଜିକେ ଆସିବାର ଚାନ୍ସ ରହୁଛି। ଆପଣଙ୍କର ଜେନେରାଲ ଆୱାରନେସ୍ ଏବଂ ଜେନେରାଲ ସାଇନ୍ସ ମୁଁ ଆପଣ ଆଜି ଆପଣଙ୍କ ସହିତ ଆଲୋଚନା କରିବି। ଏହାର PDF ଆପଣ କହି ରଖୁଛି, ଏହାର PDF ଆପଣ ଟେଲିଗ୍ରାମ ପେଜ୍ ଓଡ଼ିଆ ଏକ୍ଜାମ୍ 100ରେ ମିଳିଯିବ ଆପଣଙ୍କୁ, କିମ୍ବା ଓଡ଼ିଆ ଏକ୍ଜାମ୍ 1000ରେ ମଧ୍ୟ ଆପଣ ପାଇପାରିବେ ଟେଲିଗ୍ରାମ ଗ୍ରୁପ୍ରେ। ଏହା ସହିତ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି। WhatsApp group, Telegram group, Telegram ପେଜ୍ରେ ଜଏନ୍ କରନ୍ତୁ। ଭିଡ଼ିଓକୁ ଅତି ଅତି ଅଧିକ ମାତ୍ରାରେ ଆପଣ ଲାଇକ୍ ଏବଂ ସେୟାର କରନ୍ତୁ। 1000 ସବସ୍କ୍ରାଇବର ଆପଣଙ୍କୁ ରଖାଯାଇଛି ଟାର୍ଗେଟ୍। 1000 ସବସ୍କ୍ରାଇବର ହେଲେ ମୁଁ ଆପଣଙ୍କ ସହିତ ଲାଇଭ୍ କ୍ଲାସ୍ରେ କରେଣ୍ଟ ଆଫେୟାର କ୍ଲାସ୍ ଏବଂ ଜିକେ କ୍ଲାସ୍ ପ୍ରୋଭାଇଡ଼ କରିବି। ଆସନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି ଆପଣଙ୍କ ସମ୍ମୁଖରେ, Which is the world smallest country? Question କହୁଛି ପୃଥିବୀର ସବୁଠାରୁ, ଦେଖନ୍ତୁ, ସମସ୍ତ କ୍ୱେଶ୍ଚନ୍ ଆପଣଙ୍କ ସହିତ ଇଂଲିଶ ସହିତ ମଧ୍ୟ ଓଡ଼ିଆ ରଖାଯାଇଛି, ଯେଉଁଟାକି ଆପଣଙ୍କୁ ଇଜି ହେବ କରିବା ପାଇଁ। ଦେଖିପାରୁଥିବେ ଆପଣ, ଇଂଲିଶ ସହିତ ଆପଣଙ୍କ ଓଡ଼ିଆର କ୍ୱେଶ୍ଚନ୍ ଦିଆଯାଇଛି, ଓଡ଼ିଆରେ ମଧ୍ୟ ଅପସନ୍ ଦିଆଯାଇଛି, ଆପଣଙ୍କୁ କରିବା ପାଇଁ ଇଜି ହେବ। ଦେଖିପାରୁଥିବେ, Which is the world smallest country? ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଦେଶର ନାମ କ'ଣ? ଅପସନ୍ ଅଛି ଇଣ୍ଡୋନେସିଆ, ଶ୍ରୀଲଙ୍କା, ଟ୍ରିନିଦାଦ ଆଉ ଭାଟିକାନ୍ ସିଟି। Vatican city. ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 31 ନମ୍ବରର ଅପସନ୍ ଡି, ଭାଟିକାନ୍ ସିଟି। ପୃଥିବୀର ସବୁଠାରୁ କ୍ଷୁଦ୍ରତମ ବା ସ୍ମଲେଷ୍ଟ କଣ୍ଟ୍ରି ହେଉଛି Vatican City. Next question, question number 32, the ratio of the width of the national. Question କହୁଛି ଭାରତର ଜାତୀୟ ପତାକାର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ କେତେ? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ 2:3। ଦୈର୍ଘ୍ୟ ଆଉ ପ୍ରସ୍ଥ, ଦୈର୍ଘ୍ୟ ଯଦି ପ୍ରସ୍ଥ ଆଉ ଦୈର୍ଘ୍ୟର ଅନୁପାତ କେତେ? ପ୍ରସ୍ଥ ହେଇଯାଉଛି ଆପଣଙ୍କର 2 ସେଣ୍ଟିମିଟର ଯଦି ହେଉଛି, ଦୈର୍ଘ୍ୟ ହେଇଯିବ ଆପଣଙ୍କର 3 ସେଣ୍ଟିମିଟର। ଯଦି ଆପଣଙ୍କର ପ୍ରସ୍ଥ ମନେ ରଖିବେ 2 ପାର୍ଟ ହେଉଛି, ତାହେଲେ ଆପଣଙ୍କର ଦୈର୍ଘ୍ୟ ହେଇଯିବ ଆପଣଙ୍କର 3 ପାର୍ଟ। ତେଣୁକରି ୱାଇଡ୍ ହେଇଯିବ ଆପଣଙ୍କର 2 ପାର୍ଟ, ଲେନ୍ଥ ହେଇଯିବ ଆପଣଙ୍କର 3 ପାର୍ଟ। ତେଣୁକରି 2:3 ଆପଣଙ୍କର ୱାଇଡ୍ is two length ହେଇଯିବ। ସଠିକ୍ answer option number A is your right answer. Next question, next question ଅଛି, Bharatiya Jnanpith Award is given for dash. ଭାରତୀୟ ଜ୍ଞାନପୀଠ ପୁରସ୍କାର କେଉଁଥିପାଇଁ ଦିଆଯାଏ? ବୈଜ୍ଞାନିକ ଗବେଷଣା ପାଇଁ ଦିଆଯାଏ, ନା ଭାରତୀୟ ସିନେମା ଜଗତକୁ ଅବଦାନ ପାଇଁ ଦିଆଯାଏ, ନା ଆୟୁର୍ବେଦ ଔଷଧରେ ଗବେଷଣା ପାଇଁ ଦିଆଯାଏ, ନା ସୃଜନଶୀଳ ସାହିତ୍ୟ ଜଗତକୁ ଅବଦାନ ପାଇଁ ଦିଆଯାଏ? ସଠିକ୍ ଆନ୍ସର୍ ମନେ ରଖିବେ, ଭାରତୀୟ ଜ୍ଞାନପୀଠ ଆୱାର୍ଡ଼ ସୌଜନ୍ୟଶୀଳ, ଯେହେତୁ ଜ୍ଞାନ ରହିଛି ଆପଣଙ୍କର ଜାଣିପାରୁଥିବେ, ସୃଜନଶୀଳ ସାହିତ୍ୟ ଜଗତକୁ ଅବଦାନ ପାଇଁ ଦିଆଯାଇଥାଏ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସୁଅଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣ ଜିକେ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ୍ରେ ପଡ଼ିସାରିଛି, ଯେଉଁ ଆଗକୁ ଯେଉଁ ଏକ୍ଜାମ୍ ଆସୁଛି ତା ଦେହରେ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ କହି ରଖୁଛି, ଏହାର PDF ଆପଣ ଟେଲିଗ୍ରାମ ପେଜ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ପାଇପାରିବେ, ଡିସ୍କ୍ରିପ୍ସନ୍ରେ ତଳେ ଲିଙ୍କ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, R K. Laxman of India is well known as dash. Question କହୁଛି ଆର୍ କେ ଲକ୍ଷ୍ମଣ ଭାରତରେ କେଉଁଥିପାଇଁ ବିଖ୍ୟାତ ଅଟନ୍ତି? ଅପସନ୍ ଅଛି ଆପଣଙ୍କ ସମ୍ମୁଖରେ କାର୍ଟୁନ୍ ଚିତ୍ରକର, ଔପନ୍ୟାସିକ, ଚିତ୍ରକର ଆଉ ପକ୍ଷୀ ଜୀବନ ବିଶେଷଜ୍ଞ। ସଠିକ୍ ଆନ୍ସର୍ ମନେ ରଖିବେ 34 ନମ୍ବରର ଅପସନ୍ ନମ୍ବର ଏ, କାର୍ଟୁନ୍ ଚିତ୍ରକର ହିସାବରେ ଆର୍ କେ ଲକ୍ଷ୍ମଣ ଭାରତରେ ବିଖ୍ୟାତ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି, Human Day is observe on dash. କେବେ ମାନବ ଅଧିକାର ଦିବସଟି ପାଳନ କରାଯାଇଥାଏ? ଅପସନ୍ ଅଛି ଆପଣ 14 ଅକ୍ଟୋବର, 2 ନଭେମ୍ବର, 10 ଡିସେମ୍ବର, 20 ଡିସେମ୍ବର। ସଠିକ୍ ଆନ୍ସର୍ ମନେ ରଖିବେ 35 number option number C is your right answer, 10 December. Next question, question number 36 ଆପଣଙ୍କ ସମ୍ମୁଖରେ କ୍ୱେଶ୍ଚନ୍ ଅଛି, ଦେଖିପାରୁଥିବେ, Titan is a name of moon related to which planet? Question କହୁଛି ଟାଇଟନ୍ ହେଉଛି ଗୋଟେ ଚନ୍ଦ୍ର ବା ଉପଗ୍ରହ, ଟାଇଟନ୍ ହେଉଛି ଗୋଟେ ଉପଗ୍ରହ କେଉଁ ଗ୍ରହର? ଅପସନ୍ ଅଛି ନେପଚୁନ୍, ମଙ୍ଗଳ, ପ୍ଲୁଟୋ ଆଉ ଶନି। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ 36ର ଅପସନ୍ ନମ୍ବର ଡି, ଶନି ବା ସଟର୍ନ ଗ୍ରହର ବା ସଟର୍ନ ପ୍ଲାନେଟ୍ର ମୁନ୍ ହେଉଛି ଟାଇଟନ୍, ବା ଶନି ଗ୍ରହର ଉପଗ୍ରହର ନାମ ହେଉଛି ଟାଇଟନ୍। ଟାଇଟନ୍ ହେଉଛି ଶନି ଗ୍ରହର ଉପଗ୍ରହ। Next question, question number 37, Who is political guru of Mahatma Gandhi? Question କହୁଛି, ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ? ଦାଦାଭାଇ ନାରୋଜି ହେବ ନା ରବୀନ୍ଦ୍ରନାଥ ଠାକୁର ହେବ ନା ଏ ଓ ହ୍ୟୁମ୍ ହେବ ନା ଗୋପାଳକୃଷ୍ଣ ଗୋଖଲେ ହେବ? ସଠିକ୍ ଆନ୍ସର୍ ମନେ ରଖିବେ, ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ହେଉଛନ୍ତି 37 number option number D, Gopalkrishna Gokhale. Gopalkrishna Gokhale ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ଏ ଓ ହ୍ୟୁମ୍ ହେଉଛନ୍ତି ଫାଷ୍ଟ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର former. Next, in which year man set foot on the moon? Question କହୁଛି, କେଉଁ ବର୍ଷ ମଣିଷ ଚନ୍ଦ୍ରରେ ପ୍ରଥମେ ପାଦ ଥାପିଥିଲା? ଅପସନ୍ ଅଛି ଆପଣଙ୍କ 1961, 1969, 1965, 1971। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 38 ନମ୍ବର ଅପସନ୍ ନମ୍ବର ବି, 1969 ମସିହାରେ ପ୍ରଥମେ ନାସା ତରଫରୁ ମଣିଷ ଚନ୍ଦ୍ରରେ ପାଦ ଥାପିଥିଲା। ଏହା ସହିତ ପ୍ରଥମେ କିଏ ଚନ୍ଦ୍ରରେ ପାଦ ଥାପିଥିଲେ, ତାଙ୍କ ନାଁ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। Next question, Santosh Trophy is related to dash. Question କହୁଛି, ସନ୍ତୋଷ ଟ୍ରଫି କେଉଁ ଖେଳ ସହିତ ସମ୍ପୃକ୍ତ ଅଟେ ବା କେଉଁ ଖେଳ ପାଇଁ ସନ୍ତୋଷ ଟ୍ରଫିଟି ଦିଆଯାଇଥାଏ? ଜାତୀୟ ବିଲିଆର୍ଡ ଚାମ୍ପିୟନ ପାଇଁ ନା ଜାତୀୟ କନିଷ୍ଠ କବାଡ଼ି ଚାମ୍ପିୟନ ପାଇଁ ନା ଜାତୀୟ ଫୁଟବଲ ଚାମ୍ପିୟନ ପାଇଁ ନା ଜାତୀୟ ମହିଳା ହକି ଚାମ୍ପିୟନ ପାଇଁ? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ 39 ନମ୍ବରର ଅପସନ୍ ନମ୍ବର ବି, ଜାତୀୟ football championship, national football championship ପାଇଁ ଆପଣଙ୍କର ସନ୍ତୋଷ ଟ୍ରଫି ଦିଆଯାଇଥାଏ, Santosh Trophy. Next question, in which country is the Great Wall located? Question କହୁଛି, କେଉଁ ଦେଶରେ ବିଶାଳ ପ୍ରାଚୀର ଅବସ୍ଥିତ? ଅପସନ୍ ଅଛି ରୁଷିଆ, କୋରିଆ, ଚୀନ, ଆର୍ଜେଣ୍ଟିନା। ସଠିକ୍ ଆନ୍ସର୍ ମନେ ରଖିବେ, ବିଶାଳ ପ୍ରାଚୀର ଯେଉଁଟାକି ଗ୍ରେଟ୍ ୱାଲ୍ ନାମରେ ପରିଚିତ, ଗ୍ରେଟ୍ ୱାଲ୍, ପୃଥିବୀର ବିଶାଳ ପ୍ରାଚୀର ବା ଗ୍ରେଟ୍ ୱାଲ୍ ଆପଣଙ୍କର ଚୀନରେ ଅବସ୍ଥିତ। ଅପସନ୍ ନମ୍ବର ଚାଇନା, ଚାଇନା ହେଇଯିବ ଆପଣ ସଠିକ୍ ଆନ୍ସର୍, ଯେଉଁଟାକି ଆପଣ ଚୀନ ଦେଶରେ ଗ୍ରେଟ୍ ୱାଲ୍ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରୁଥିବେ, ଏଠି ଆପଣଙ୍କର ମ୍ୟାଥ୍ କ୍ୱେଶ୍ଚିନ୍ ରହିଛି। ମ୍ୟାଥ୍ କ୍ୱେଶ୍ଚିନ୍ ଆପଣ ମିଶିକି ରହିଥାଏ, ମ୍ୟାଥ୍, ରିଜନିଂ, ଜିକେ। ତେଣୁକରି ମୁଁ ନେକ୍ସଟ ଜିକେ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଆଲୋଚନା କରୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି 46, country with least population is dash. Question କହୁଛି, ଆଙ୍କ ଭିତରେ ଏଇ ଯେଉଁ ଆପଣଙ୍କ ଚାରୋଟି ଅପସନ୍ ଦିଆହେଇଛି ଦେଖିପାରୁଥିବେ, ଭାରତ, ଚୀନ, ଆମେରିକା ଆଉ କାନାଡ଼ା, ଆଙ୍କ ଭିତରେ ସର୍ବନିମ୍ନ ଜନସଂଖ୍ୟା କାହାର? ଭାରତର ନା ଚୀନର ନା ଆମେରିକା ନା କାନାଡ଼ା? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଏଇ ଯେଉଁ ଅପସନ୍ ଅଛି, ଏଇ ଅପସନ୍ ଭିତରେ ଆପଣଙ୍କର କାନାଡ଼ା ହେଇଯିବ ସଠିକ୍ ଆନ୍ସର୍। କାହିଁକି ନା ସବୁଠୁ ଅଧିକା ପପୁଲେସନ୍ ହେଉଛି ଆପଣଙ୍କର ଚୀନ। ଚୀନ ରହିବ 1 ନମ୍ବରରେ, ଭାରତ ରହିବ 2 ନମ୍ବରରେ, ଆମେରିକା ରହିବ 3 ନମ୍ବରରେ। ତେଣୁକରି ଏଠି ଆପଣଙ୍କର କାନାଡ଼ା ରହିବ 4 ନମ୍ବରରେ। କିନ୍ତୁ ଯଦି ଆପଣ ସତରେ ପପୁଲେସନ୍ ଦେଖିବେ, ତାହେଲେ ଆପଣଙ୍କର କାନାଡ଼ା 4 ନମ୍ବରରେ ରହିବ ନାହିଁ। କିନ୍ତୁ ଏଠି ଆପଣଙ୍କର ଅପସନ୍ ଅନୁଯାୟୀ ସଠିକ୍ ଆନ୍ସର୍ ହେଉଛି Canada. Next question, gift of Nile is dash. Question କହୁଛି, ନୀଳ ନଦୀ କାହାର ଦାନ ବା ନୀଳ ନଦୀର ଦାନ କେଉଁଠି? ଇସ୍ରାଏଲ ହେବ ନା ମିଶର ହେବ ନା ଇରାକ ହେବ ନା ଇରାନ ହେବ? କ୍ୱେଶ୍ଚନ୍ ନମ୍ବର 47ର ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଇଜିପ୍ଟ, ଯେଉଁଟାକି ଆପଣ ମିଶର। ମନେ ରଖିବେ, gift of Nile is Egypt କିମ୍ବା ନୀଳ ନଦୀର ଦାନ ହେଉଛି ମିଶର। ଇଂଲିଶ ଏବଂ ଓଡ଼ିଆ ଉଭୟରେ ମୁଁ ଆପଣଙ୍କୁ ଅପସନ୍ ସହିତ ଆନ୍ସର୍ କରି ରଖୁଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଟାର୍ଗେଟ୍ ରହିଛି 1000 ସବସ୍କ୍ରାଇବର, ଟାର୍ଗେଟ୍ କରନ୍ତୁ 1000 ସବସ୍କ୍ରାଇବର। କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣଙ୍କ ସହିତ ଲାଇଭ୍ କ୍ଲାସ୍ ଦେବି, ଯେଉଁଟାକି ଜିକେ ସେକ୍ସନ୍ ଏବଂ କରେଣ୍ଟ ଆଫେୟାର୍ସ ସେକ୍ସନ୍। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ 1000 ସବସ୍କ୍ରାଇବର କରିବା ପାଇଁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କହି ରଖୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି ଇଂଲିଶ ଏବଂ ଓଡ଼ିଆରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଇକ୍ୱିନକ୍ସ ମିନ୍ସ ଡ୍ୟାସ୍। କ୍ରାନ୍ତିପାତ। ଇକ୍ୱିନକ୍ସର ଓଡ଼ିଆ ମନେ ରଖିବେ, ଇକ୍ୱିନକ୍ସର ଓଡ଼ିଆ ହେଉଛି କ୍ରାନ୍ତିପାତ। କ୍ରାନ୍ତିପାତର ଅର୍ଥ ହେଉଛି ଡ୍ୟାସ୍। ରାତି ଅପେକ୍ଷା ଦିନ ବଡ଼ ହେବ ନା ଦିନ ଓ ରାତି ସମାନ ହେବ ନା ଦିନ ଗୁଡ଼ିକ ରାତିଠାରୁ ଛୋଟ ହେବ ନା କୌଣସିଟି ନୁହେଁ? ସଠିକ୍ ଆନ୍ସର୍ ମନେ ରଖିବେ, 48 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଦିନ ରାତି ସମାନ ହେବ। ତାକୁ କ'ଣ କହିବା ଆମେ ନା ଇକ୍ୱିନକ୍ସ। ଇକ୍ୱିନକ୍ସ ମାନେ ମନେ ରଖିବେ କ୍ରାନ୍ତିପାତ। କ୍ରାନ୍ତିପାତର ମାନେ ଅର୍ଥ ହେଉଛି ଦିନ ଓ ରାତି ସମାନ ହେବ, ଯେଉଁଟାକି day and night are equal. Question number 49, spring tides occur twice a month at dash. ମାସରେ ଦୁଇଥର ଜୁଆର ଭଟ୍ଟା ହୁଏ ଯେତେବେଳେ ଅମାବାସ୍ୟା ଓ ପୂର୍ଣ୍ଣିମା ବେଳେ ନା ପୂର୍ଣ୍ଣିମା ଏବଂ କୃଷ୍ଣପକ୍ଷର ଅର୍ଦ୍ଧେକ ବେଳେ ନା ଶୁକ୍ଳପକ୍ଷ ଅର୍ଦ୍ଧେକ ଓ ଅମାବାସ୍ୟା ବେଳେ ନା ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷର ଅର୍ଦ୍ଧେକ ସମୟରେ? କ୍ୱେଶ୍ଚିନ୍ ନମ୍ବର 49ର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ଅମାବାସ୍ୟା ଏବଂ ପୂର୍ଣ୍ଣିମା ବେଳେ। Next question, Of the total area of earth surface, water occupy about dash. Question କହୁଛି, ପୃଥିବୀର ସମଗ୍ର ପୃଷ୍ଠଭାଗର ଆନୁମାନିକ କେତେ ଭାଗ ହେଉଛି ଜଳ? ଅପସନ୍ ଅଛି 50%, 60%, 70%, 80%। ସଠିକ୍ ଆନ୍ସର୍ ହେଉଛି କ୍ୱେଶ୍ଚନ୍ ନମ୍ବର 50ର ଅପସନ୍ ନମ୍ବର ସି। ଯଦି ଆମର ଟୋଟାଲ୍ ଆମ ପୃଥିବୀଟା ହେଉଛି 100% ଭାଗ ହେବ, ତାହେଲେ ସେଥିରେ ଆମର 70% ହେଉଛି ଆପଣଙ୍କର ଜଳ। Next question, present population of, ଯେଉଁଟାକି ଆମର ବର୍ତ୍ତମାନର ଜନସଂଖ୍ୟା ହେଉଛି 10,000। ଏହାର ପ୍ରଥମ ବର୍ଷ 10% ବୃଦ୍ଧି ପାଏ ଏବଂ ଦ୍ୱିତୀୟ ବର୍ଷ, ଆପଣଙ୍କର ମ୍ୟାଥ୍ କ୍ୱେଶ୍ଚନ୍ ରହିଛି। ମ୍ୟାଥ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପର ଭିଡ଼ିଓରେ ଆଲୋଚନା କରିବି। ମୁଁ କେବଳ ଏଠି ବର୍ତ୍ତମାନ ଜିକେ କ୍ୱେଶ୍ଚନ୍ ଆଲୋଚନା କରିବି। ଜିକେ କ୍ୱେଶ୍ଚନ୍ ସରିଲା ପରେ ଆପଣଙ୍କର ମ୍ୟାଥ୍ କ୍ୱେଶ୍ଚନ୍ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆଲୋଚନା କରାଇବି। ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୁଁ ରହିଛି ଆପଣଙ୍କର, ଦେଖିବେ, ଜେନେରାଲ ଆୱାରନେସ୍ ଗଲା ପରେ ଆପଣଙ୍କର ସାଇନ୍ସ କ୍ୱେଶ୍ଚନ୍ ଆସିଗଲା। ସାଇନ୍ସ କ୍ୱେଶ୍ଚନ୍ ଦେଖିପାରୁଥିବେ, Which gland of human body is called Adam apple? Question କହୁଛି, ମନୁଷ୍ୟ ଦେହର କେଉଁ ଗ୍ଲାଣ୍ଡକୁ ଆଡମ୍ସ ଆପଲ୍ ବୋଲି କୁହାଯାଏ? ଅପସନ୍ ଅଛି ପିଟୁଟାରୀ, ଆଡ୍ରେନାଲ, ଥାଇରଏଡ଼, ଏଣ୍ଡୋକ୍ରିନ୍। ସଠିକ୍ ଆନ୍ସର୍ ମନେ ରଖିବେ, କ୍ୱେଶ୍ଚନ୍ ନମ୍ବର 61ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number C, thyroid gland is your right answer. Next question, question number 62, digestion of food start in the dash. Question କହୁଛି, ଖାଦ୍ୟର ହଜମ କେଉଁଠାରେ ଆରମ୍ଭ ହୋଇଥାଏ? ଅପସନ୍ ଅଛି ପାଟିଠାରୁ ଆରମ୍ଭ ହୋଇଥାଏ, ନା ଯକୃତଠାରୁ ଆରମ୍ଭ ହୋଇଥାଏ, ନା ପାକସ୍ଥଳୀ ଠାରୁ ଆରମ୍ଭ ହୋଇଥାଏ, ନା ଅନ୍ତନଳୀରେ ଆରମ୍ଭ ହୋଇଥାଏ। ସଠିକ୍ ଆନ୍ସର୍ ମନେ ରଖିବେ, 62 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ପାଟିଠାରୁ। ଆପଣଙ୍କର ହଜମ, ଖାଦ୍ୟର ହଜମ ପ୍ରକ୍ରିୟା ଆପଣଙ୍କର ପାଟିରେ ଥିବା ଲାଳ, ଯେଉଁଟାକି ଆପଣଙ୍କର ଅଛି ସାଲିଭା, ସେଇଠୁ ଆପଣଙ୍କର ପାଟିରେ ଖାଦ୍ୟ ହଜମ ପ୍ରକ୍ରିୟା ଷ୍ଟାର୍ଟ ହୋଇଯାଇଥାଏ। ଖାଦ୍ୟ ହଜମ ପ୍ରକ୍ରିୟା ଆପଣଙ୍କର ପାଟିଠାରୁ ଆରମ୍ଭ ହୋଇଥାଏ। Option number A is your right answer. Next question, EEG is related to dash. Question କହୁଛି, EEG କାହା ସହିତ ସମ୍ପୃକ୍ତ? ମସ୍ତିଷ୍କ ହେବ, ନା ହୃତ୍ପିଣ୍ଡ ହେବ, ନା ଆଖି ହେବ, ନା ବୃକକ ହେବ? ଇଂଲିଶରେ ମଧ୍ୟ ଅପସନ୍ କହି ରଖୁଛି, ବ୍ରେନ୍, ହାର୍ଟ, I, kidney. ସଠିକ୍ ଆନ୍ସର୍ ମନେ ରଖିବେ, 63 ନମ୍ବର ସଠିକ୍ ଆନ୍ସର୍ ବ୍ରେନ୍ ବା ମସ୍ତିଷ୍କ ହୋଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ମସ୍ତିଷ୍କ ବା ବ୍ରେନ୍ ସହିତ EEG is related ବା ସମ୍ପୃକ୍ତ ଅଟେ। ନେକ୍ସଟ କ୍ୱେଶ୍ଚନ୍, କାଟାଲିଷ୍ଟ, ଉତ୍ପ୍ରେରକ। କାଟାଲିଷ୍ଟ ଓଡ଼ିଆ ମନେ ରଖିବେ, ଉତ୍ପ୍ରେରକ। ଉତ୍ପ୍ରେରକ କେଉଁଟି? ଷ୍ଟପ୍ ଦ ରିଆକ୍ସନ୍, ମାନେ ରାସାୟନିକ ପ୍ରତିକ୍ରିୟାକୁ ବନ୍ଦ କରେ, ନା ଆପଣଙ୍କ ନିଜେ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରେ, ନା ପ୍ରତିକ୍ରିୟା ମାତ୍ରାକୁ ପ୍ରଭାବିତ କରେ, ନା କୌଣସିଟି ନୁହଁ। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର question number 64, option number C, ପ୍ରତିକ୍ରିୟାର ମାତ୍ରାକୁ ପ୍ରଭାବିତ କରେ, ଯେଉଁଟାକି affect the rate of reaction. Catalyst affect the rate of reaction ବା ଉତ୍ପ୍ରେରକ ପ୍ରତିକ୍ରିୟାର ମାତ୍ରାକୁ ପ୍ରଭାବିତ କରେ। Next question, BCG is used to prevent of dash. Question କହୁଛି, BCG ଯେଉଁ ଟୀକା ଦିଆଯାଏ, ଦେଖିଥିବେ ଆପଣ, ଜାଣିଥିବେ, ଛୋଟବେଳେ ଆପଣ BCG ଟୀକା ନେଇଥିବେ। BCGର ବ୍ୟବହାର କ'ଣ ପ୍ରତିକାର ପାଇଁ କରାଯାଏ? ହାଇଡ୍ରୋଫୋବିଆ, କ୍ୟାନ୍ସର, ନ୍ୟୁରାଲଜିଆ, ଟ୍ୟୁବରକୁଲୋସିସ୍। ଜଳାନ୍ତକ ରୋଗ, ନା କର୍କଟ ରୋଗ, ନା ସ୍ନାୟୁଶୂଳ, ନା ଯକ୍ଷ୍ମା ରୋଗ? ସଠିକ୍ ଆନ୍ସର୍ ମନେ ରଖିବେ, BCG ଟୀକା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯକ୍ଷ୍ମା ବା ଟ୍ୟୁବରକୁଲୋସିସ୍। ଟ୍ୟୁବରକୁଲୋସିସ୍ ପାଇଁ ଆପଣଙ୍କର BCG ଟୀକା ଦିଆଯାଇଥାଏ ବା ଯକ୍ଷ୍ମା ରୋଗ ପାଇଁ ନିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ସମ୍ମୁଖରେ 66, who is the regarded the architect ବା father of the Indian Constitution? ଯେଉଁଟାକି ଆପଣ ମନେ ରଖିବେ architect, Indian Constitution architect. Architect ମାନେ ମନେ ରଖିବେ ବିନ୍ଧାଣୀ ବା ଯିଏ ଆପଣଙ୍କର ମିସ୍ତ୍ରୀ, କାରିଗର, ଆର୍କିଟେକ୍ଟ କୁହାଯାଏ ତାଙ୍କୁ। ଆର୍କିଟେକ୍ଟ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କାରିଗର ବା ବିନ୍ଧାଣୀ ବା ଜନକ, ଫାଦର, ଜନକ ଭାବେ ସମ୍ମାନ ଦିଆଯାଏ। ଅପସନ୍ ଅଛି ବି ଆର୍ ଆମ୍ବେଦକର, ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ସି ରାଜଗୋପାଳଚାରୀ। ସଠିକ୍ ଆନ୍ସର୍ ମନେ ରଖିବେ, ଭାରତର ସମ୍ବିଧାନର ଜନକ ବା ଆର୍କିଟେକ୍ଟ ଆପଣଙ୍କୁ ବି ଆର୍ ଆମ୍ବେଦକରଙ୍କୁ କୁହାଯାଇଥାଏ। ସଠିକ୍ ଆନ୍ସର୍ ମନେ ରଖିବେ B R Ambedkar, option number A is your right answer. Next question, the Constitution of India, ଭାରତର ସମ୍ବିଧାନ ହେଉଛି ଐକିକ ନା ମହାସଂଘୀୟ ଏବଂ ଦୃଢ଼ କେନ୍ଦ୍ରାଭିମୁଖୀ, ରାଷ୍ଟ୍ରୀୟ ସଂଘୀୟ ନା କୌଣସିଟି ନୁହେଁ? କ୍ୱେଶ୍ଚନ୍ ନମ୍ବର 67ର ସଠିକ୍ ଆନ୍ସର୍ ମନେ ରଖିବେ option number C is your right answer, ଯେଉଁଟାକି ଆପଣଙ୍କର ରହୁଛି the Constitution of India is federal with a strong centralizing tendency ବା ଆପଣଙ୍କର ମହାସଂଘୀୟ ଏବଂ ଦୃଢ଼ କେନ୍ଦ୍ରାଭିମୁଖୀ ପ୍ରବୃତ୍ତି। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the state of emergency can be proclaimed by dash. ବା ଜରୁରୀକାଳୀନ ପରିସ୍ଥିତି ଯଦି ଆପଣଙ୍କର ଦେଶରେ ଦିଆଯାଇଥାଏ ବା ଆସିଥାଏ, ଜରୁରୀକାଳୀନ ପରିସ୍ଥିତି କେବଳ କାହା ଦ୍ୱାରା ଜାରି କରାଯାଇଥାଏ? ଅପସନ୍ ଅଛି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଲୋକସଭା ବାଚସ୍ପତି, ଗୃହ ବ୍ୟାପାର ମନ୍ତ୍ରଣାଳୟ, ଯେଉଁଟାକି ଆପଣଙ୍କର କୁହାଯାଏ cabinet ministry, home ministry of cabinet ministry, ଗୃହ ବ୍ୟାପାର ମନ୍ତ୍ରାଳୟ ବା ଗୃହମନ୍ତ୍ରୀଙ୍କ ଦ୍ୱାରା ହୋଇଥାଏ। ଅପସନ୍ ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ। କ୍ୱେଶ୍ଚନ୍ ନମ୍ବର 69ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number A is your right answer. ରାଷ୍ଟ୍ରପତି ବା ଦ ପ୍ରେସିଡେଣ୍ଟଙ୍କ ଦ୍ୱାରା ଷ୍ଟେଟ୍ ଏମର୍ଜେନ୍ସି ନିଆଯାଇଥାଏ ବା ଜରୁରୀକାଳୀନ ପରିସ୍ଥିତି କେବଳ ଆପଣଙ୍କର ରାଷ୍ଟ୍ରପତିଙ୍କ ଦ୍ୱାରା ଜାରି କରାଯାଇଥାଏ। Next question, question number 70. The president can promulgated ordinance only when the ବା ରାଷ୍ଟ୍ରପତି ଅଧ୍ୟାଦେଶ ଘୋଷଣା କେବଳ ସେତେବେଳେ କରିପାରିବେ ଯେତେବେଳେ ଆପଣଙ୍କର କ'ଣ ହେଇଥିବ ନା ପ୍ରଧାନମନ୍ତ୍ରୀ ତାଙ୍କୁ ସେପରି କରିବାକୁ କହିବେ, ନା ମନ୍ତ୍ରୀ ପରିଷଦ ତାଙ୍କୁ ସେପରି କରିବାକୁ କହିବେ, ନା ସଂସଦରେ ଯେତେବେଳେ ଅଧିବେଶନ ଚାଲୁନଥିବ, ନା ନିର୍ଦ୍ଦିଷ୍ଟ ଅଧିବେଶନ କାଳରେ ଏଥିପାଇଁ ସଂସଦ ତାଙ୍କୁ କ୍ଷମତା ପ୍ରଦାନ କରିବ। ସଠିକ୍ ଆନ୍ସର୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର, ଯେଉଁଥିରେ ଦେଖିବାକୁ ମିଳିବ, ପ୍ରାୟ ଏକ୍ଜାମ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। କ୍ୱେଶ୍ଚନ୍ କହୁଛି ରାଷ୍ଟ୍ରପତି ଅଧ୍ୟାଦେଶ ଘୋଷଣା କେବଳ ସେତେବେଳେ କରିପାରିବେ ଯେତେବେଳେ ଆପଣଙ୍କର ମନେ ରଖିବେ ସଂସଦରେ ଯେତେବେଳେ ଅଧିବେଶନ ଚାଲୁ ନଥିବ, ସେତିକି ବେଳେ କେବଳ ରାଷ୍ଟ୍ରପତି ଅଧ୍ୟାଦେଶ ଘୋଷଣା କରିପାରିବେ। Option number C is your right answer. Next question, question number 71. Ancient name of the city of Patna is dash. Question କହୁଛି ପାଟନା ସହରର ପ୍ରାଚୀନ ନାମ କ'ଣ? ବହୁତ ଇଜି କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ କହୁଛି। କ୍ୱେଶ୍ଚନ୍ ଅଛି, ଅପସନ୍ ଅଛି କୌଶମ୍ବୀ, ପାଟଳିପୁତ୍ର, କନୌଜ, କପିଳବସ୍ତୁ। ସଠିକ୍ ଆନ୍ସର୍ ମନେ ରଖିବେ 71ର ପାଟଳିପୁତ୍ର। ପାଟନାର ପ୍ରାଚୀନ ନାମ ବା ଆନସିଏଣ୍ଟ ନେମ୍ ହେଉଛି ଆପଣଙ୍କର Pataliputra. Next question, Battle of Plassey took place in the year. Question କହୁଛି ପଲାସୀ ଯୁଦ୍ଧ କେଉଁ ମସିହାରେ ସଂଗଠିତ ହୋଇଥିଲା ବା କେଉଁ ମସିହାରେ ପଲାସୀ ଯୁଦ୍ଧ ହୋଇଥିଲା? 1757 ନା 1772 ନା 1864 ନା 1870? ଅପସନ୍ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ 72ର ଅପସନ୍ ନମ୍ବର ଏ, 1757 ମସିହାରେ ପଲାସୀ ଯୁଦ୍ଧ ହୋଇଥିଲା ବା ଦ ବ୍ୟାଟଲ୍ ଅଫ୍ ପ୍ଲାସି 1757ରେ ହୋଇଥିଲା। Next question, the Nalanda University was the present Indian state. A question ଆପଣଙ୍କର ବହୁତ ସେଟ୍ରେ ଆପଣଙ୍କୁ ଦେଖିବାକୁ ମିଳିଛି। ରେଲୱେ ହେଉ, SSC ହେଉ, OSSC ହେଉ, OSSSC ହେଉ, ଏ କ୍ୱେଶ୍ଚନ୍ ଆପଣଙ୍କୁ ପ୍ରାୟ ସେଟ୍ରେ ଆପଣଙ୍କୁ ଦେଖିବାକୁ, ପ୍ରାୟ ଏକ୍ଜାମ୍ରେ ଆପଣଙ୍କୁ ଦେଖିବାକୁ ମିଳିସାରିଛି। The Nalanda University was the present Indian state of dash. Question କହୁଛି ନାଳନ୍ଦା ବିଶ୍ୱବିଦ୍ୟାଳୟ ସାମ୍ପ୍ରତିକ ଭାବରେ କେଉଁ ରାଜ୍ୟରେ ଥିଲା? ଅପସନ୍ ଅଛି ଆପଣଙ୍କର ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ 73ର ଅପସନ୍ ନମ୍ବର ବି, ବିହାର। ବିହାର ରାଜ୍ୟରେ ନାଳନ୍ଦା ୟୁନିଭର୍ସିଟି ଅବସ୍ଥିତ ଥିଲା। ନେକ୍ସଟ କ୍ୱେଶ୍ଚନ୍, ଏମିତି ବି କ୍ୱେଶ୍ଚନ୍ ଆସିପାରେ, ନାଳନ୍ଦା ୟୁନିଭର୍ସିଟି କିଏ ନିର୍ମାଣ କରିଥିଲେ? ଅପସନ୍ ଲେଖିକି ଜଣାନ୍ତୁ ନାଳନ୍ଦା ୟୁନିଭର୍ସିଟି କେଉଁ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମୁଁ ଆପଣଙ୍କୁ କହି ରଖୁଛି ଗୁପ୍ତ ପିରିୟଡ଼ ବେଳେ ତିଆରି ହୋଇଥିଲା। କେଉଁ ଗୁପ୍ତ ରାଜା ବା କେଉଁ ଗୁପ୍ତ କିଙ୍ଗ ଯିଏକି ନାଳନ୍ଦା ୟୁନିଭର୍ସିଟି ତିଆରି କରିଥିଲେ, ଆପଣ ଅପସନ୍ରେ ଲେଖିକି ଜଣାନ୍ତୁ କମେଣ୍ଟ ସେକ୍ସନରେ। Next question, who was the first British Governor General of India? Question କହୁଛି ଭାରତର ପ୍ରଥମ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅପସନ୍ ଅଛି Lord Minto, Lord Cornwallis, William Bentinck, Warren Hastings. Question ଅଛି ଭାରତର ସର୍ବପ୍ରଥମ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କ୍ୱେଶ୍ଚନ୍ ନମ୍ବର 74ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର Warren Hastings is your right answer. Warren Hastings ହେଉଛନ୍ତି ଭାରତର ସର୍ବପ୍ରଥମ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ, ମନେ ରଖିବେ ଆପଣ। Next question, who found Indian National Congress? Question କହୁଛି ଭାରତୀୟ ଜାତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଅଛି ଆପଣଙ୍କ ପାଖରେ ସୁରେନ୍ଦ୍ରନାଥ ବାନାର୍ଜୀ, ଦାଦାଭାଇ ନାରୋଜୀ, C R Das, A O Hume. ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ 75 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଏ ଓ ହୁମେ। ଏ ଓ ହୁମ୍ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏ ଓ ହୁମ୍ ଯିଏକି ଭାରତର ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଏସିଡ୍ ରେନ୍ କ'ଣ ପାଇଁ ହୋଇଥାଏ ବା ଏସିଡ୍ ବର୍ଷା କାହିଁକି ହୁଏ? ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଇନ୍ଧନର ଦହନ ଦ୍ୱାରା SO2 ଏବଂ NO2 ଅତ୍ୟଧିକ ନିର୍ଗମନ ବା ଏକ୍ସେସ୍ ରିଲିଜ୍ ସଲଫର ଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ସଲଫର ଡାଇଅକ୍ସାଇଡ୍ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଯେତେବେଳେ ଆପଣଙ୍କର ବର୍ଣ୍ଣିଂ ଫୋସିଲ୍ ଫୁଏଲ୍ ଅଧିକା ହୁଏ ବା ଇନ୍ଧନର ଦହନ ଦ୍ୱାରା SO2 ଏବଂ NO2ର ଅତ୍ୟଧିକ ନିର୍ଗମ ଦ୍ୱାରା ଏସିଡ୍ ରେନ୍ ବା ଅମ୍ଳ ବର୍ଷା ହୋଇଥାଏ। Next question, which is not unit of distance? Question କହୁଛି ଡିଷ୍ଟାନ୍ସର ୟୁନିଟ୍ କେଉଁଟା ନୁହଁ? Kilometre, centimetre, kilometre per hour, light year. ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 77ର option number C, kilometre divide by hour. ମନେ ରଖିବେ, କିଲୋମିଟର ଆପଣଙ୍କ ଡିଷ୍ଟାନ୍ସ ପାଇଁ ୟୁନିଟ୍, ସେଣ୍ଟିମିଟର ମଧ୍ୟ ଡିଷ୍ଟାନ୍ସ ପାଇଁ ୟୁନିଟ୍, ଲାଇଟ୍ ଇୟର୍ ମଧ୍ୟ ଆପଣଙ୍କର ଆଲୋକ ବର୍ଷ ମଧ୍ୟ ଦୂରତା ପାଇଁ ଏକକ। କିନ୍ତୁ କିଲୋମିଟର ପର ଘଣ୍ଟା, କିଲୋମିଟର ପର ଘଣ୍ଟା ବା କିଲୋମିଟର ପର ଆୱାର ଆପଣଙ୍କର ଡିଷ୍ଟାନ୍ସ ପାଇଁ ୟୁନିଟ୍ ନୁହଁ, ଏଇଟା ଆପଣ ସ୍ପିଡ଼ ପାଇଁ ହେଇଯିବ। ଦୂରତା ଡିଭାଇଡ଼େଡ଼ ବାଇ ସମୟ ଆପଣଙ୍କର ସ୍ପିଡ଼ ବା ବେଗ ପାଇଁ ଆପଣଙ୍କର ଏକକ ହେଇଯିବ। ତେଣୁକରି ଏଠି ସଠିକ୍ ଆନ୍ସର୍ ହେଇଯିବ, ଦେଇଛି ନଟ୍, ତେଣୁକରି ଆପଣ ଏଲିମିନେଟ୍ କରିବେ, ତେଣୁକରି ଅପସନ୍ ନମ୍ବର ସି ହେଇଯିବ ଆପଣ ସଠିକ୍ answer. Next question, which non metal is found in liquid state? Question କହୁଛି କେଉଁ ଅଣଧାତୁ, କେଉଁ ଅଧାତୁ ଆପଣଙ୍କ ତରଳ ଅବସ୍ଥାରେ ମିଳିଥାଏ? ଅମ୍ଳଜାନ, ଯବକ୍ଷାରଜାନ, ହିଲିୟମ୍, ବ୍ରୋମିନ୍। ସଠିକ୍ ଆନ୍ସର୍ ମନେ ରଖିବେ ବ୍ରୋମିନ୍ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ବ୍ରୋମିନ୍ଟି ଆପଣଙ୍କର ଗୋଟିଏ ମାତ୍ର ଧାତୁ ଯେଉଁଠିକି ତରଳ ଅବସ୍ଥାରେ ମିଳିଥାଏ। Next question, question number 79, the unit of intensity of noise is dash. Question କହୁଛି ୟୁନିଟ୍ ଯେଉଁଟାକି ଆପଣ ଏକକ, ଶବ୍ଦର ତୀବ୍ରତାର ଏକକ ହେଉଛି କ'ଣ? ଡେସିବଲ୍ ନା ଡେସିମାଲ ନା ଡିବାୟ ନା ଆପଣଙ୍କର ଡାୟପ୍ଟର? ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଡେସିବଲ୍ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଏ। ଶବ୍ଦର ତୀବ୍ରତାର ଏକକ ହେଉଛି ଡେସିବଲ୍ ବା the unit of intensity of noise decibel is your right answer. ଆଉ ଥରେ କହି ରଖୁଛି, ଡେସିବଲ୍ ହେଉଛି ଆପଣ ଶବ୍ଦର ଏକକ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଇନ୍ସରେ ଏସବୁ। ଆପଣଙ୍କର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଆଲୋଚନା କରୁଛି। ଏହାର PDF ଆପଣଙ୍କୁ କହି ରଖୁଛି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଟେଲିଗ୍ରାମ ପେଜ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍, ତା ଦେହରେ ଜଏନ୍ କରି ଆପଣ ପାଇପାରିବେ। ଏହା ସହିତ ଆପଣଙ୍କୁ ଟାର୍ଗେଟ୍ କରାଯାଉଛି 1000 ସବସ୍କ୍ରାଇବର। ଆପଣଙ୍କର 1000 ସବସ୍କ୍ରାଇବର ହେଇଗଲା ପରେ ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ଲାଇଭ୍ କ୍ଲାସ୍ ପ୍ରୋଭାଇଡ଼ କରିବି କରେଣ୍ଟ ଆଫେୟାର ଏବଂ ଜିକେ ସେକ୍ସନରେ। ଦୟାକରି 1000 ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ନିଜେ ମଧ୍ୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, deficiency of vitamin A cause. Question କହୁଛି ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? Rickets, beriberi, night blindness, polio. ମନେ ରଖିବେ, ଫାଷ୍ଟ ପୋଲିଓ ହେଉଛି ଗୋଟେ ଭୂତାଣୁ ଜନିତ ରୋଗ, କୌଣସି ଭିଟାମିନ୍ ଜନିତ ରୋଗ ନୁହଁ। ବେରି ବେରି ଭିଟାମିନ୍ ବି ଅଭାବରେ ହୋଇଥାଏ। ରିକେଟ୍ ଆପଣଙ୍କର ଭିଟାମିନ୍ ଡି ଅଭାବରେ ହୋଇଥାଏ। ଏହା ସହିତ ଆପଣଙ୍କୁ ମନ ଭିଟାମିନ୍ ଏ ଅଭାବରେ ଏବେ ଜାଣନ୍ତୁ ନାଇଟ୍ ବ୍ଲାଇଣ୍ଡନେସ୍, ଯେଉଁଟାକି ଆପଣଙ୍କର ଅନ୍ଧାରକଣା ରୋଗ ବା ଆପଣଙ୍କର କୌଣସି ଆଖିଜନିତ ରୋଗ ହେଉ କିମ୍ବା ଆପଣଙ୍କ ରାତିରେ ନ ଦେଖାଯିବା, ଏସବୁ ହେଉଛି ଆପଣ ନାଇଟ୍ ବ୍ଲାଇଣ୍ଡନେସ୍। ଆପଣଙ୍କ ଯେଉଁ ରୋଗ ରହୁଛି, ଆଖି ଉପରେ ଯେତିକି ରୋଗ ରହୁଛି, ସମସ୍ତ ହେଉଛନ୍ତି ଭିଟାମିନ୍ ଏ ଅଭାବରେ ହୋଇଥାନ୍ତି। ସବୁଠୁ ଅଧିକା ଭିଟାମିନ୍ ଏ ଆପଣ ଗାଜର ଏବଂ ସଜନା ଶାଗରେ ରହିଥାଏ। ତେଣୁକରି ଏଠି ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ସଠିକ୍ ଆନ୍ସର୍ ମନେ ରଖିବେ C, night blindness. Next question, question number 81, the deficiency of which constituent is our food causes of goitre? Question କହୁଛି ଆମ ଖାଦ୍ୟରେ କେଉଁ ରୋଗ ହୋଇ, କେଉଁ ଭିଟାମିନ୍ ବା କେଉଁ ଆପଣଙ୍କର ଅଭାବରେ, କ'ଣ ଅଭାବରେ ଆପଣଙ୍କ ଗଳଗଣ୍ଡ ରୋଗ ହୋଇଥାଏ? ଆମ ଖାଦ୍ୟରେ କ'ଣ ଅଭାବ ହେଲେ ଆମକୁ ଗଳଗଣ୍ଡ ରୋଗ ହୋଇଥାଏ? ମନେ ରଖିବେ, ଭିଟାମିନ୍ ସି ଅଭାବରେ ସ୍କର୍ଭି ହୋଇଥାଏ, ଭିଟାମିନ୍ ଏ ଅଭାବରେ ନାଇଟ୍ ବ୍ଲାଇଣ୍ଡନେସ୍ ପଢ଼ିକି ଆସିଲେ। ତେଣୁକରି ଆପଣ ଏଠି ସଠିକ୍ ଆନ୍ସର୍ ହେଇଯିବ ଆୟୋଡ଼ିନ୍। ଆୟୋଡ଼ିନ୍ ଅଭାବରେ ଆମକୁ ଗଳଗଣ୍ଡ ରୋଗ ହୋଇଥାଏ ବା ଆୟୋଡ଼ିନ୍ ଅଭାବରେ ଗୋଇଟର ରୋଗ ହୋଇଥାଏ। ମନେ ରଖିବେ, ଆମ ଖାଦ୍ୟରେ ଆୟୋଡ଼ିନ୍ ଅଭାବ ହେଲେ ଗଳଗଣ୍ଡ ରୋଗ ଦେଖାଯାଇଥାଏ। Next question, which of the following is not a metal? Question କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁ ନୁହଁ? ଫେରସ୍, ତମ୍ବା, ଲୁହା, ପାରଦ। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ତମ୍ବା ଗୋଟେ ଆପଣଙ୍କର ଧାତୁ, ଲୁହା ଗୋଟେ ଧାତୁ, ପାରଦ ମଧ୍ୟ ଗୋଟେ ତରଳ ଧାତୁ। ମନେ ରଖିବେ, ପାରଦ ହେଉଛି ଗୋଟିଏ ମାତ୍ର ତରଳ ଧାତୁ। ଅର୍ଦ୍ଧ ତରଳ ମଧ୍ୟ ବେଳେବେଳେ କ୍ୱେଶ୍ଚନ୍ ଥାଏ, ଅର୍ଦ୍ଧ ତରଳ ଧାତୁ ମଧ୍ୟ ହେଲେ ହେବ। କ୍ୱେଶ୍ଚନ୍ କହୁଛି କେଉଁଟି ଧାତୁ ନୁହେଁ, ତାହେଲେ ସେଟା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ferrous. Question number A is your right answer, ferrous ହେଇଯିବ ଆପଣ ସଠିକ୍ answer. Next question, question number 83। 83 ଆପଣଙ୍କ ସମ୍ମୁଖରେ ରହିଛି, which of the universal donor of blood group? Question କହୁଛି କେଉଁଠି ସର୍ବଜନିକ ରକ୍ତଦାତା, ଯିଏକି ସମସ୍ତଙ୍କୁ ରକ୍ତ ଦେଇପାରିବ। ତେଣୁକରି ସଠିକ୍ ଆନ୍ସର୍ ମନେ ରଖିବେ ଓ ନେଗେଟିଭ୍। ଓ ପଜିଟିଭ୍ କେବେ ବି କରିକି ଆସିବେନି, ଓ ପଜିଟିଭ୍ ଭୁଲ ହେଇଯିବ ଆପଣଙ୍କର, ଓ ନେଗେଟିଭ୍ ହେଇଯିବ ଆପଣ ସଠିକ୍ ଆନ୍ସର୍। ଓ ନେଗେଟିଭ୍ ହେଉଛି ଆପଣ ସଠିକ୍ ଆନ୍ସର୍, ଯିଏକି ସର୍ବଜନିକ ରକ୍ତଦାତା। ସେଭଳିଆ ଆପଣଙ୍କର କ୍ୱେଶ୍ଚନ୍ ଆସିବ ସର୍ବଗ୍ରହିତା। ସର୍ବଗ୍ରହିତା ମନେ ରଖିବେ ଏ ବି ଗ୍ରୁପ୍ ହେଉଛି ଆପଣଙ୍କର ସର୍ବଗ୍ରହିତା। ଏ ବି ଆପଣଙ୍କର ସମସ୍ତଙ୍କ ଠାରୁ ରକ୍ତ ନେଇପାରିବ, ଏ ବି ଗ୍ରୁପ୍। କିନ୍ତୁ ଓ ନେଗେଟିଭ୍ ଆପଣ ସମସ୍ତଙ୍କୁ ରକ୍ତ ଦେଇପାରିବେ। ତେଣୁକରି ସମସ୍ତଙ୍କୁ ଦେଉଥିବାର ରକ୍ତ ତାକୁ କୁହାଯାଏ ସର୍ବଜନିତ, ସର୍ବଜନୀନ ରକ୍ତଦାତା। ତେଣୁକରି ଓ ନେଗେଟିଭ୍ ହେଇଯିବ ଆପଣ ସଠିକ୍ ଆନ୍ସର୍। ଓ ନେଗେଟିଭ୍ କାହାଠାରୁ ମଧ୍ୟ ରକ୍ତ ନେଇପାରିବନି, କେବଳ ସେ ଓ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଠାରୁ ରକ୍ତ ନେଇପାରିବ, କିନ୍ତୁ ଏ ବି ସମସ୍ତଙ୍କ ଠାରୁ ରକ୍ତ ନେଇପାରିବ।
Next question, which of the following disease caused by virus? Question କହୁଛି ନିମ୍ନଲିଖିତ କେଉଁ ରୋଗଟି ଭୂତାଣୁଜନିତ ରୋଗ? କ୍ୟାନ୍ସର, କୋଲେରା, ଟିବି, କାଛୁକୁଣ୍ଡିଆ। ସଠିକ୍ ଆନ୍ସର୍ ମନେ ରଖିବେ, 84 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ। ଟିବି ଆଉ କୋଲେରା ଦୁଇଟା ହେଉଛନ୍ତି ଆପଣଙ୍କର ବ୍ୟାକ୍ଟେରିଆ ଜନିତ ରୋଗ। କ୍ୟାନ୍ସର ହେଉଛି ଆପଣଙ୍କର ଇନଫେକ୍ସନ୍ ରୋଗ ଏବଂ ଆପଣଙ୍କର ଅପସନ୍ ନମ୍ବର ଡି ହେଇଯାଉଛି ସ୍ମଲ୍ ପକ୍ସ। ସ୍ମଲ୍ ପକ୍ସ ଯେଉଁଟାକି ଓଡ଼ିଆରେ ଆପଣଙ୍କର କାଛୁକୁଣ୍ଡିଆ, ସେଇଟା ହେଉଛି ଆପଣଙ୍କର ଭାଇରସ୍ ଜନିତ ରୋଗ। ସ୍ମଲ୍ ପକ୍ସ ବା କାଛୁକୁଣ୍ଡିଆ ଆପଣଙ୍କର ଭୂତାଣୁ ଜନିତ ରୋଗ। Next question, which the unit of weight? Question କହୁଛି ଓଜନର ଏକକ ହେଉଛି ଡ୍ୟାସ୍। ଓଜନର ଏକକ ବହୁତ ଲୋକ ପିଲା ଅଛନ୍ତି ଯିଏକି କିଲୋଗ୍ରାମ କରିକି ଆସିବେ, କିନ୍ତୁ ଆପଣ ସଠିକ୍ ଆନ୍ସର୍ ମନେ ରଖିବେ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ନ୍ୟୁଟନ୍। ଓଜନର ଏକକ ହେଉଛି newton. Option number D is your right answer. ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଏଇଟା ଥିଲା ଆପଣଙ୍କର ଶେଷ କ୍ୱେଶ୍ଚନ୍ ଆଜିର। ଯଦି ଜିକେ ସେକ୍ସନଟି ଆପଣଙ୍କୁ ଭଲ ଲାଗିଥିବ, କିଛି ଆପଣ ଉପକୃତ ହେଇଥିବେ, ତାହେଲେ ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ପାର୍ଟ 2 ପାଇଁ ଲେଖିକି ଜଣାନ୍ତୁ। ଏହା ସହିତ ଏହାର PDF ଆପଣ ଟେଲିଗ୍ରାମ ପେଜ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଇପାରିବେ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।